ସାଙ୍ଗମାନେ, ଫେରିବା ବାଟରେ ସନ୍ଧ୍ୟା ହେଇଗଲାଣି ଟିକେ ଟିକେ, ମାନେ 6ଟା ବାଜିଲାଣି। ତ ଏତେ ଜାଗା ବୁଲିଲା ପରେ ଟାଇମ୍ ଆଡ଼ଜଷ୍ଟ କରିକି ଆମେ ଅବିକା ନାରାୟଣୀରେ ପହଞ୍ଚିଗଲୁ ଆସିକି। ତ ଇଏ ହେଉଛି ନାରାୟଣୀ, ତା ଭିତରକୁ ଯିବା, ମାଆଙ୍କ ଦର୍ଶନଟା କରିଦେବା, ହେଲା କଥା। ଆଉ ତ ଆସନ୍ତୁ। ତ ଯାହା ହଉ ଲାଇଟ୍ ଫାଇଟ୍ ସୁବିଧା ଅଛି, ଆଉ ଏଠି ସବୁ ଦୋକାନ ବଜାର ବି ହେଇଛି, ସୁନ୍ଦର ଦେଖାହେଉଛି। 6ଟା ବାଜି ଟାଇମ୍ ବର୍ତ୍ତମାନ। ଭୋଗରାଗ ବି ଏଠି ନଡ଼ିଆ ହରିକା ସବୁ ମହଜୁଦ ଅଛି, ଯଦି ଆସୁଛନ୍ତି ସବୁ କିଣାକିଣି କରିପାରିବେ। ତ ଆସନ୍ତୁ, ଚାଲନ୍ତୁ, ଆମେ ଚାଲିଲୁ ଚାଲିଲୁ ଆଉ ଚାଲନ୍ତୁ। ନାରାୟଣୀ। ନାନୀ ଶୀତ।
ଭଲ ନା ଆଉ ଖରାପ?
ତ ସାଙ୍ଗମାନେ, ଇଏ ହେଉଛି ପାହାଚ ନାରାୟଣୀ ଯିବା ପାଇଁ। ତ ଏପଟେ ଆମକୁ ଯିବାର ଅଛି। ଆଉ ଏପଟେ ଗୋଟେ ହେଲା ଆଉ ରକ୍ଷଣାବେକ୍ଷଣ ଅଭାବ, ଗୋଟେ ପାଣି ଆସୁଥିଲା କିନ୍ତୁ ଏବେ ଶୁଖିଯାଇଛି। ତ ଚାଲ ଆମେ ଏବେ ଉପରକୁ ଯିବା। ହଁ, ହେଇଥିବ। ସେପଟେ ଗୋଟେ ସାଉଣ୍ଡ ଶୁଭୁଛି ଝରଣାର। ତ ଇଏ ହେଉଛି, ଏଠିକି ଆସିଗଲୁ। ଏଠି ବି ଦୋକାନ ବଜାର ଅଛି। ଇଏ ତା ସାଇଡ଼ର ଦୃଶ୍ୟ କିଛି ଏମିତି, ଟଗର ଟରାଟ ଗଛ ସବୁ ଲାଗିଛି, ଦୋକାନ ବଜାର। ଆଉ ସିଡ଼ି ତଳୁ ଏମିତି ସବୁ ଆସୁଛନ୍ତି। ଲାଗୁଛି ଆଗକୁ ବି ଆହୁରି ସିଡ଼ି ଅଛି, ତ ଆମକୁ ଆଗକୁ ଯିବାର ଅଛି ସେଇ ଯାଏଁ। ଗୋଟେ ପାଣି ଆସୁଛି, ଇଏ ହେଉଛି ମାନେ ଡାଇରେକ୍ଟ ଉପରୁ ଝରଣାରୁ ଏଇଟା ଖସୁଛି ହେଇକି ପାଣିଟା ଏମିତି ଯାଉଛି, ଏଇ ଡ୍ରେନେଜ୍ ସିଷ୍ଟମରେ ତଳକୁ ଯାଉଛି। ସେକେଣ୍ଡ ସିଡ଼ି ପୁଣି ଆରମ୍ଭ ହେଇଗଲା ଏଠି। ପୁଣି ଟିକେ କିଛି ବାଟ ଚାଲିବା, ପୁଣି ଆଗରେ ଆହୁରି ସିଡ଼ି ଅଛି, ତ ଯିବା। ଆଉ ଏଠି ଗୋଟେ ସାଇଡ଼ରେ ଗୋଟେ ବଢ଼ିଆ କୁଣ୍ଡ ଅଛି। ୱାଓ, ଦିନ ବେଳେ ମସ୍ତ ଲାଗିଥାନ୍ତା, ରାତି ଜଣା ପଡ଼ୁନି, କିନ୍ତୁ ବଢ଼ିଆ କୁଣ୍ଡ ଅଛି, ସେଠି ପାଣି ଖସୁଛି। ତ ଏସବୁ ରେଲିଂ ଲାଗିଛି ଦୁଇ ସାଇଡ଼ରେ। ଆମକୁ ଆଉ ବେଶୀ ବାଟ ନାହିଁ, ହେଇଗଲା ଅଲମୋଷ୍ଟ। ଚାଲ, ତ ଫାଇନାଲି ନାରାୟଣ ଟେମ୍ପଲରେ ପହଞ୍ଚିଗଲେ। ଯିବା, ମାଆଙ୍କ ଦର୍ଶନଟା କରିଦେବା। Let's go. Entry fees for one person ₹5 only, କିନ୍ତୁ ଏଣ୍ଟ୍ରି ଫି କଲେକ୍ସନ୍ କଲା ବାଲା କେଇଠି ନାହାନ୍ତି। ତାହେଲେ ଆମେ ଭିତରେ ପଶିଯିବା। ଦୁଇ ସିଂହ ଦୁଇ ପାର୍ଶ୍ୱରେ। ଇଏ ଫାଇନାଲ୍ ସିଡ଼ି। ଆଉ ଏବେ ଡାଇରେକ୍ଟ ମନ୍ଦିର। ମନ୍ଦିର ବେଢ଼ାର କିଛି ଦୃଶ୍ୟ ଏଇଭଳି ଖୁବ୍ ସୁନ୍ଦର ହେଇଛି। ଏଠି ଆଉ ଗୋଟେ ସୁନ୍ଦର କୁଣ୍ଡଟେ ହେଇଛି, ଦେଖାଉଛି। ଏଇଟା ବଢ଼ିଆ ହେଇଛି। ଗୋଟେ ସିଡ଼ି ଅଛି ଯିବା ପାଇଁ ଉପରକୁ। ଦିନ ଭିତରେ ଟ୍ରାଏ କରିଥାନ୍ତେ, ଏବେ ଆଉ ଯିବାଟା ଉଚିତ ନୁହେଁ। ତ ଆମେ ଦର୍ଶନ କରିକି କଟିବା। ତ ଗୋଟେ ସୁନ୍ଦର ଦର୍ଶନ ବର୍ତ୍ତମାନ ହେଲା, ଆଉ ଦୀପଜଳା କାର୍ଯ୍ୟକ୍ରମ ବି ହେଇଗଲା। ହେଲା କଥା, ମହାଦେବ ବିରାଜମାନ ଆଉ ଭିତରେ ଅଛନ୍ତି ନାରାୟଣୀ ମା। ମାଙ୍କ ଦର୍ଶନ ହେଲା ପରେ ବର୍ତ୍ତମାନ ଆମେ ଫେରିବା ଯେଉଁପଟେ ଆସିଥିଲେ। ଆଉ ନେକ୍ସଟ ଏବେ ଲାଷ୍ଟ ଆଣ୍ଡ ଫାଇନାଲ ମା ଭଗବତୀଙ୍କ ଦର୍ଶନଟା କରିଦେବା, ତାପରେ ଘରକୁ ଯିବା। ଚାଲ ସାଙ୍ଗମାନେ, ଇଏ ହେଉଛି ଆମର ଲାଷ୍ଟ ଡେଷ୍ଟିନେସନ୍, ମା ଭଗବତୀଙ୍କ ମନ୍ଦିର।
ପାର୍କିଂ ହେଇଗଲା। ପାର୍କିଂ ଚାର୍ଜ ଏଠି 100 ଟଙ୍କା। ଆଉ ମୁଁ ଯାଉଛି, ମନ୍ଦିରଟା ଦେଖୁଛି, ଆପଣ ଦେଖନ୍ତୁ ଦୃଶ୍ୟ କିଛି ସାଙ୍ଗମାନେ। ଏମିତି ବହୁତ କଞ୍ଜେଷ୍ଟେଡ୍ ଏରିଆ ଅଛି, କିନ୍ତୁ ଭାରି ପ୍ରତ୍ୟକ୍ଷ ଠାକୁରାଣୀ। ତ ଏବେ ଭିତରକୁ ଯିବା। ମନ୍ଦିର ଭିତରର ଏସବୁ ଗୁଆ ଘିଅ, ଲିଆ, ଚିନି ଗୁଡ଼, ନଡ଼ିଆ, କାଜୁ ମସଲା ଏସବୁ ଜିନିଷ ମିଳେ, ଆପଣ ଦେଖିପାରିବେ। ଇଏ ହେଉଛି ମନ୍ଦିରର ବେଢ଼ା। ଆଉ ଏଠି ପ୍ରଥମେ ଗୋଡ଼ ହାତ ଟିକେ ଧୋଇଦେବା। ହେଲା କଥା। ସାଇଡ଼ରେ ଦୋକାନ ବଜାର ସବୁ ଅଛି। ଭୋଗରାଗ ସାମଗ୍ରୀ ବି ଏଠି ଅଛି, ଆପଣ ଚାହିଁଲେ କିଣିପାରିବେ। ଇଏ ହେଉଛି ଯଜ୍ଞ ମଣ୍ଡପ ଏପଟଟା। ମନ୍ଦିରର ଭିତର। ସେପଟେ ଦର୍ଶନ କରିସାରିଲା ପରେ ଇଏ ହେଲା ବେଢ଼ା ପରିକ୍ରମା। ଇଏ ହେଲା ମନ୍ଦିର। ତ ଯାତ୍ରାଟା କମ୍ପ୍ଲିଟ୍ ହେଇଗଲା ନା ଆଉ ନାହିଁ? ହଁ, ଆଉ ସେପଟେ କିଏ ରହୁଛନ୍ତି ତାହେଲେ? ତ ଇଏ ହେଉଛି ଗୋଟେ ଖୋଲା ମଇଦାନ, ବହୁତ ସୁନ୍ଦର ହେଇଛି। ସାଇଡ଼ରେ ସବୁ ଫୁଲ କୁଣ୍ଡ ମାନ ଲଗା ହେଇଛି। ତ ଇଏ ହେଉଛି ମନ୍ଦିରର ଟୋଟାଲ ଭ୍ୟୁ ଏମିତି କିଛି। ତ ସାଙ୍ଗମାନେ, ଦର୍ଶନ ସରିଲା ଭଗବତୀ ମାଙ୍କର, ଭାରି ପ୍ରତ୍ୟକ୍ଷ। ବହୁତ ସୁନ୍ଦର ଲାଗିଲା ଦର୍ଶନ କରିକି, ବହୁତ ଖୁସି ଲାଗିଲା। ତ ଏବେ ସମୟ ବିଦାୟ ନେବାର। ତ ଏବେ ଭିଡ଼ିଓଟିକୁ ମୁଁ ଶେଷ କରୁଛି। ସାଙ୍ଗମାନେ, ଫାଇନାଲି ଆଜି ଟୋଟାଲ ଦିନର ଜର୍ଣ୍ଣିଟା ସରିଲା। ଥକି ଯାଇଛୁ ନା? ମୁଁ ବି ଥକି ଯାଇଛି, ଘରେ ଯାଇ ଖାଲି ରେଷ୍ଟ ହେବ। ତ ସାଙ୍ଗମାନେ, ଭିଡ଼ିଓଟା ପୁରା ଦେଖିଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏତିକି ହେଲା କଥା। ଆପଣମାନେ ସବୁ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ତ tata, bye bye, good night, take care. ଚାଲ, ଜୟ ଜଗନ୍ନାଥ। ଭାଇମାନେ, ଏବେ ଚା ପିଉଥିଲି ଆଉ ଟିକେ ସ୍ପେଶାଲିଷ୍ଟ ଇଏ ହେଲା, ସେ ଏମିତିଆ ଚା ସବୁ ଦେଉଛନ୍ତି। ମୁଁ ଆପଣ ଦେଖାଉଛି, ଲେଖା ହେଇଛି ନୂତନ ବର୍ଷର ଅଭିନନ୍ଦନ 2023ରେ ଆପଣମାନେ କ'ଣ ସବୁ ଅଠାଳିଆ ଚା 10 ଟଙ୍କା, ବଡି ହିଟ୍ କଫି 12 ଟଙ୍କା, ଆଉ ଟେନସନ୍ ଫ୍ରି ଚା ସମଥିଙ୍ଗ ଦେଖାଯାଉନି, ଆତ୍ମା ତୃପ୍ତି ଚା ଆଉ ଲସି 25 ଟଙ୍କା। ଆଉ ଇଏ ହେଲା କଥା।